ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହ କାଠରେ ନିର୍ମାଣ ହେଇଛି। କାହିଁକି କାଠରେ ନିର୍ମାଣ କରାଗଲା? ତାର ଏଇଟା ହେଉଛି ମାନେ ଦର୍ଶନ ତତ୍ତ୍ୱ। କ'ଣ ପାଇଁ ନା ଯେତେବେଳେ ସଂସାରରେ ବଞ୍ଚିବାକୁ ହେଲେ ଅନେକ କ୍ଷେତ୍ରରେ ଅନେକ ମଣିଷ ସହିତ ଆମେ ଦୈନନ୍ଦିନ ମିଶନ୍ତି, ଅନେକ ସହିତ ଡିଲିଂସ୍ ରଖିବାକୁ ପଡ଼େ। ତ ସେତେବେଳେ କ'ଣ ହୁଏ, ବହୁତ ଜାଗାରେ ତୁମେ ତ ସବୁ ଜାଗାରେ ନିର୍ଭୁଲ ହେଇ କର୍ମ କରିପାରିବନି ନା, ବା ତୁମେ ନିର୍ଭୁଲ କର୍ମ କଲେ ବି ଅନ୍ୟକୁ ତା ଭିତରୁ ଭୁଲ ଦେଖାଯିବ। ତେଣୁ ସେ ତୁମକୁ ନିନ୍ଦା କରିବ, ଗାଳି ଦେବ। ପ୍ରଶଂସା ଶୁଣିଲେ ମଣିଷକୁ ଖୁସି ଲାଗେ, ନିନ୍ଦା ଶୁଣିଲେ ଖରାପ ଲାଗେ। ତେଣୁ ଠାକୁରଙ୍କ କହିବା କଥା, ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ନିନ୍ଦା ଅପନିନ୍ଦାକୁ ଖାତିର କର ନାହିଁ। ଈଶ୍ୱର ଯାହା ତୁମକୁ ନିର୍ଦ୍ଦେଶ କରିଛନ୍ତି, ଆଦର୍ଶ ରକ୍ଷା କରି ତୁମେ କର୍ମ କରି ଯାଅ। ଆଉ ତୁମେ ନିଜକୁ କାଠ ସଜେଇ ଦିଅ, ନିଜକୁ କଠିନ କରିଦିଅ। ତୁମେ ଯଦି ନିଜକୁ ନିଜେ ଭାବୁଛ ଯେ ମୁଁ ଠିକ କରୁଛି, ପ୍ରକୃତରେ ଈଶ୍ୱରଙ୍କ ଆଦର୍ଶ ଭିତରେ ମୁଁ ଅନୁପ୍ରାଣିତ ହେଇ କର୍ମ କରୁଛି, ସତ୍କର୍ମ କରୁଛି, ଅନ୍ୟମାନେ କେତେ ପଦେ ନିନ୍ଦା କରୁଛନ୍ତି, ସେ କ୍ଷେତ୍ରରେ ଭାଙ୍ଗି ପଡ଼ିବ ନାହିଁ। ଲୋକ ତ ସଂସାରରେ ଅଛନ୍ତି, ତୁମକୁ ଚିଡ଼େଇ ଦେବେ, ତୁମକୁ ବହୁତ ନିନ୍ଦା ଅପନିନ୍ଦା ଦେଇ ତୁମକୁ ମ୍ରିୟମାଣ କରିଦେବେ, ତୁମ ମନକୁ ଭାଙ୍ଗିଦେବେ, ତୁମେ ଜଗତର କଲ୍ୟାଣ କରିପାରିବନି। କିନ୍ତୁ କଳି ଯୁଗରେ କ'ଣ ପାଇଁ ନା ଖରାପ କାମ କରୁଥିବା ଲୋକଙ୍କର ସଂଖ୍ୟା ଅଧିକ, ଭଲ କାମ କରୁଥିବା ଲୋକଙ୍କର ସଂଖ୍ୟା କମ୍। ତେଣୁ ସେମାନେ ତୁମ ପ୍ରତି ଆକ୍ରମଣ କରିବେ। ତେବେ ସେ କ୍ଷେତ୍ରରେ କ'ଣ କରିବ? ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଉଛି, ତୁମେ ନିଜକୁ ନିଜେ କାଠ ସଜେଇ ଦିଅ। ମୁଁ ଜଗତର ନାଥ ହିଁ ପୁରା କାଠ ହେଇଗଲି, ତେଣୁ ତୁମେ ନିଜକୁ ବି କଠିନ କରିଦିଅ, କାଠେଇ ଯାଅ। ବୁଝିପାରିଲ ନା କଥା? ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ ମୁଁ ଚକା ଆଖିରେ ସବୁ ଦେଖିକିରି ନୀରବ ରହିଛି, ହେଲେ କର୍ତ୍ତବ୍ୟରେ କେବେ ହେଳା କରିନାହିଁ। ସୃଷ୍ଟିକ୍ରିୟା ମୋ ଦ୍ୱାରା ଚାଲିଛି। ତେଣୁ ରେ ମଣିଷ, ତୁମେ ସେମିତି ନୀରବରେ ସବୁ ସହିଯାଅ। ସହିବା ଲୋକଟା ବଡ଼, କର୍ମ ବିମୁଖ ହୁଅ ନାହିଁ। ବୁଝିପାରୁଛ? ଆଖି ମୋର ବର୍ତ୍ତୁଳାକାର ଗୋଲ, ତାହା ସୂଚିତ କରୁଛି ସୃଷ୍ଟିର ଆଦି ନାହିଁ କି ଅନ୍ତ ନାହିଁ। କେହି ତାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁକୁ ଚିହ୍ନଟ କରିପାରନ୍ତି ନାହିଁ। ଆଦି ଅନ୍ତ ଶୂନ୍ୟ ଏଇ ସୃଷ୍ଟି କୋଳରେ ଜନ୍ମ ହୋଇଥିବା ଶ୍ରେଷ୍ଠ ଜୀବ ମଣିଷର ଚରିତ୍ରକୁ ମଧ୍ୟ ତୁ କଳନା କରିପାରିବୁ ନାହିଁ। ତୋତେ କିଏ ମିଠା କଥା କହି ତୋର ଚେର କାଟିବା ବ୍ୟବସ୍ଥା କରୁଥିବ। ତେଣୁ ସୃଷ୍ଟିର ଆଦି ଅନ୍ତ ନାହିଁ, ମଣିଷର ଚରିତ୍ରକୁ ବି ତୁ କଳନା କରିପାରିବୁ ନାହିଁ। ମଣିଷ ବଡ଼ କପଟି ଆଉ ଲମ୍ପଟି। ମୁହଁର କଥା ହୃଦୟର କଥା ତାର ସମାନ ରୁହେ ନାହିଁ। ସ୍ୱାର୍ଥ ପାଇଁ ମଣିଷ ତାର ଚରିତ୍ରକୁ ସମୟ ଅନୁସାରେ ପରିବର୍ତ୍ତନ କରିଦିଏ। କେତେବେଳେ ଚରଣ ଧରି ମିନତି କରେ ତ ଆଉ କେତେବେଳେ ଚୁଟି ଧରି ମରଣ ଗୁମ୍ଫାକୁ ଟାଣି ନେବାକୁ ଚେଷ୍ଟା କରେ। ମାନେ ଚରଣ ଚୁଟିଆ ପରିଚୟରେ ସିଏ ପରିଚିତ ହୁଏ। ତେଣୁ ସୃଷ୍ଟିର ଆଦି ଅନ୍ତକୁ କଳନା କରି ନ ପାରିବା ଭଳି ବ୍ୟକ୍ତି ଚରିତ୍ରକୁ କଳନା କରିପାରିବୁ ନାହିଁ। ତଥାପି ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ବଞ୍ଚିବାକୁ ପଡ଼ିବ। ମୋ ପରି ଯିଏ ନିଜକୁ କାଠ କରିଦେଇ ପାରିବ ଏବଂ ସବୁ ଦେଖି ନିରବତା ଅବଲମ୍ବନ କରି ନିରଳସ ଭାବରେ କର୍ତ୍ତବ୍ୟ କରି ଚାଲିବ, ସେ ଅମର ହେଇଯିବ। ଅନେକ ମହାପୁରୁଷ ସେମିତି ଅମର ହେଇଛନ୍ତି। ସହିପାରିବୁନି, କହିପାରିବୁନି, ମାତ୍ର କାର୍ଯ୍ୟବାହୀ ନଉଥିବ। ଠାକୁର କେଶବ ଚନ୍ଦ୍ରଙ୍କର ଚରମ ଷଷ୍ଠ ସଂଖ୍ୟାର ବାଣୀ। ଜଗନ୍ନାଥ ସଂସ୍କୃତିରେ ଜୀବନ ଦର୍ଶନ ଅତି ଗମ୍ଭୀର ଆଉ ରହସ୍ୟମୟ। ସଜନ ବୃନ୍ଦ, ଭାଇ ଭଉଣୀମାନେ, ବଡ଼ ଭାଇଟା ବାପ ସମାନ, ଭକ୍ତି ଆଉ ସମ୍ମାନର ଅଧିକାରୀ। ସାନ ଭାଇ ସ୍ନେହ ଆଉ ଆଦରର ପାତ୍ର। ଉଭୟଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସାନ ଦିନେ ବଡ଼ ହବ, ବଡ଼ ଠାରୁ ସେ ଜୀବନ ବଞ୍ଚିବାର କୌଶଳ ଶିଖିବ, ଜୀବନକୁ ସଫଳ କରିବାର ଖୋରାକ ପାଇବ। ଭାରତୀୟ ପରମ୍ପରା ହେଉଛି ରାଜସିଂହାସନରେ ବଡ଼ ଭାଇ ବସିବା କଥା, ହଁ କି ନାହିଁ?
ଆଜ୍ଞା।
ସାନ ଭାଇ ବଡ଼ ଭାଇର ଆନୁଗତ୍ୟ ସ୍ୱୀକାର କରି ରାଜକାର୍ଯ୍ୟରେ ସହଯୋଗ କରିବା କଥା। ଦ୍ୱାରକା ସିଂହାସନରେ ଶ୍ରୀକୃଷ୍ଣ ବସିଲେ, ବଡ଼ ଭାଇ ବଳରାମ ତ୍ୟାଗବାଦର ପରିଚୟ ଦେଇଛନ୍ତି। ସାନ ଭାଇର ମନ ପ୍ରଫୁଲ୍ଲ ରହିଲେ ବଡ଼ ଭାଇ ଖୁସି ହୁଅନ୍ତି, ହଁ କି ନାହିଁ? ବଡ଼ ଭାଇ ନୂଆ ପୋଷାକ ପିନ୍ଧି ପ୍ରଥମାଷ୍ଟମୀ ଦିନ ପଢୁଆ ହେଲେ ଡ୍ରେସ୍ ଖୋଲି ସାନ ଭାଇକୁ ପିନ୍ଧେଇ ଦିଅନ୍ତିନି ନା? ସାନ ଭାଇ ମୁହଁରେ ହସ ଫୁଟିଲେ ବଡ଼ ଭାଇ ପରମାନନ୍ଦ ଉପଲବ୍ଧି କରନ୍ତି। ଦ୍ୱାରକାର ରାଜସିଂହାସନରେ ପ୍ରାଣପ୍ରିୟ ନଟଖଟିଆ କହ୍ନେଇଙ୍କୁ ଦେଖି ହଳଧର ବଳରାମଙ୍କର ଛାତି କୁଣ୍ଢେ ମୋଟ। ବଡ଼ ଦେଉଳ ରତ୍ନବେଦୀ ଉପରେ ଭାଇ ଭଉଣୀ ତିନିହେ ବିରାଜିତ ଥିଲେ ମଧ୍ୟ କେହି କହନ୍ତି ନାହିଁ ତାହା ବଳରାମ ମନ୍ଦିର। କୋଉ ମନ୍ଦିର ବୋଲି କହନ୍ତି?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର। ତେବେ ସାନ ଭାଇର ଖ୍ୟାତିକୀର୍ତ୍ତିରେ ବଡ଼ ଭାଇ ଆନନ୍ଦିତ। ସାନ ଭାଇକୁ ମନ୍ଦିରର ମାଲିକାନା ସତ୍ତ୍ୱ ଅର୍ପଣ କରି ବଡ଼ ଭାଇ ନିଶ୍ଚିନ୍ତ। ବୁଝିପାରିଲ? ମହାପ୍ରଭୁ ବଳରାମ ଶିକ୍ଷା ଦଉଛନ୍ତି, ସାନ ଭାଇର ଉନ୍ନତିରେ ତାକୁ ହିଂସା କର ନାହିଁ, ଈର୍ଷା କର ନାହିଁ, ଖୁସି ହୁଅ। ତାକୁ ଆହୁରି ଆଗକୁ ଆଗେଇବା ପାଇଁ ଆଶୀର୍ବାଦ କର, ପ୍ରେରଣା ଦିଅ, ଉତ୍ସାହ ଦିଅ। ସାନ ଭାଇ ଗୌରବରେ ନିଜକୁ ଗୌରବାନ୍ୱିତ ମନେ କର। ଏଇଭଳିଆ ଚରିତ୍ରବାନ ସାନ ଭାଇର ମୁଁ ହେଉଛି ବଡ଼ ଭାଇ, ଏଇଟା ହେଉଛି ଗୌରବର କଥା। ଗୁଡ଼ାଏ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡେଇ ଭାରାକ୍ରାନ୍ତ ନ ହୋଇ ଯାହାର ଦକ୍ଷତା ଅଛି, ଯିଏ ସାମର୍ଥ୍ୟବାନ, ସେ ସାନ ଭାଇକୁ ଦାୟିତ୍ୱଟା ଦେଇଦିଅ ନା, କ'ଣ ଅସୁବିଧା ଅଛି? ମାଲିକ ହେବାକୁ ଇଚ୍ଛା ନ କରି ସେବକ ସାଜ। ସେବକ ଯେତେବେଳେ ତାର କର୍ତ୍ତବ୍ୟକୁ ନିରଳସ ଭାବରେ ପାଳନ କରେ, ମାଲିକ ମଧ୍ୟ ସେବକର ପରାମର୍ଶ ଲୋଡ଼େ।
ହଁ କି ନାହିଁ? ସେବକର ନିଷ୍ପତ୍ତିକୁ ମାନିଯାଏ। ବଡ଼ ଭାଇ ନିଜର ବଡ଼ପଣକୁ ତ୍ୟାଗ କରିଦେଲେ ସାନ ଭାଇ ମାଲିକ ହୋଇ ମଧ୍ୟ ବଡ଼ ଭାଇଙ୍କ ଚରଣ ତଳେ ମଥାବନତ କରିଦିଏ। ନିଷ୍ପତ୍ତିକୁ କାଟି ଦେଇପାରେ ନାହିଁ ବଡ଼ ଭାଇର। ବୁଝିପାରିଲ? ମାତା ମହାଲକ୍ଷ୍ମୀ ନଗର ଭ୍ରମଣରେ ଯାଇ ଶ୍ରୀୟା ଚଣ୍ଡାଳୁଣୀ ଘରେ ଆତିଥ୍ୟ ଗ୍ରହଣ କଲେ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ପଢିଥିବ।
ଆଜ୍ଞା।
କ୍ରୋଧିତ ହେଇକିରି ବଳରାମ ସାନ ଭାଇ ଜଗନ୍ନାଥଙ୍କୁ କହିଲେ, ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଦେ। ଯେତେ ବୁଝେଇଲେ ମଧ୍ୟ ବଡ଼ ଭାଇ ବୁଝିବାକୁ ନାରାଜ। ବଡ଼ ଭାଇଙ୍କ ନିଷ୍ପତ୍ତିକୁ ଶିରଧାର୍ଯ୍ୟ କରି ପ୍ରଭୁ ଜଗନ୍ନାଥ ପ୍ରାଣପ୍ରିୟା ପତ୍ନୀକୁ ମନ୍ଦିରରୁ ବାହାର କରିଦେଇଥିଲେ ସେଦିନ। ବଡ଼ ଭାଇର କଥାକୁ ମାନି ସ୍ତ୍ରୀ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ଏକଥା ଯେ କେହି କହିପାରନ୍ତି। ସମସ୍ତେ ଜୀବନ ଦର୍ଶନକୁ ବୁଝିପାରନ୍ତିନି ଭାଇ ଭଉଣୀମାନେ। ଜୀବନର ପ୍ରତିଟି ଅବସ୍ଥାକୁ ଅତିକ୍ରମ କରି କର୍ତ୍ତବ୍ୟ ପରାୟଣ ହୋଇ ସଫଳତା ଅର୍ଜନ କରିବା ସହଜ ସାଧ୍ୟ କଥା ନୁହେଁ। ବଡ଼ ଭାଇ ବାପ ସମାନ। ତାଙ୍କ ଆଜ୍ଞାକୁ ନିର୍ବିବାଦ ଆଉ ନିର୍ବିଚାରରେ ପାଳନ କରିଗଲେ ପରବର୍ତ୍ତୀ ସମୟରେ ପରିସ୍ଥିତି ପୁଣି ଅନୁକୂଳ ହେଇଯାଏ। ବଡ଼ ଭାଇ ତାଙ୍କର ଭୁଲ ବୁଝିପାରନ୍ତି, ସମସ୍ୟାର ସମାଧାନ ହେଇଯାଏ। ସମସ୍ୟାର ପ୍ରଥମ ପର୍ଯ୍ୟାୟରୁ ସମାଧାନର ଶେଷ ପରିଣତି ପର୍ଯ୍ୟନ୍ତ ଅସୀମ ଧୈର୍ଯ୍ୟର ଆବଶ୍ୟକତା ରହିଛି। ମାତା ମହାଲକ୍ଷ୍ମୀଙ୍କୁ ବଡ଼ ଭାଇଙ୍କ କଥାକୁ ବେଦବାକ୍ୟ ମନେକରି ଶିରୋଧାର୍ଯ୍ୟ କଲେ ପ୍ରଭୁ ଜଗନ୍ନାଥ। ବଡ଼ ଭାଇ ପାଇଁ ସ୍ତ୍ରୀର ସଙ୍ଗ ସୁଖକୁ ତ୍ୟାଗ କଲେ ପ୍ରଭୁ। ନିଜର ଇଚ୍ଛାକୁ ବଳି ପକେଇ ବଡ଼ ଭାଇଙ୍କ ଇଚ୍ଛାକୁ ସମ୍ମାନ ଦେଲେ। ଈଶ୍ୱରଙ୍କ ଦରବାରରେ ସତ୍ୟର ଜୟ ହୋଇଥାଏ ସଜନ ବୃନ୍ଦ। ନିର୍ଦ୍ଦୋଷ ଲକ୍ଷ୍ମୀଙ୍କର ଜୟ ହେଲା ସେଦିନ। ଲକ୍ଷ୍ମୀ ଛଡ଼ା ଶ୍ରୀ ଜଗନ୍ନାଥ ଓ ବଳରାମ ଖାଇବାକୁ ପାଇଲେ ନାହିଁ। ଶେଷରେ ଲକ୍ଷ୍ମୀଙ୍କ ପାଖରେ ମଥାବନତ କରି, ମାନେ ତାଙ୍କୁ ନତବଦନ ହେବାକୁ ପଡ଼ିଲା। ଅସତ୍ୟର ମାନଗୁମାନ ସେଦିନ ଭାଙ୍ଗିଗଲା। ତେଣୁ ଯଦି ଧୈର୍ଯ୍ୟ ଧରି ଅପେକ୍ଷା କରିବ, ସତ୍ୟର ଜୟଟା ନିଶ୍ଚୟ ହବ। ତେବେ ଅସତ୍ୟଟା କଣ କି? ସମାଜରେ ଥିବା ହୀନ ଜାତି ପ୍ରଥା, ଯେଉଁ କଳଙ୍କିତ ପ୍ରଥା ଓ ଅନ୍ଧବିଶ୍ୱାସ ପାଇଁ ମଣିଷ ଠାରୁ ମଣିଷ ଦୂରେଇ ଯାଉଛି। ସକଳ ଜୀବଜଗତ ଈଶ୍ୱରଙ୍କ ସୃଷ୍ଟି, ସବୁରି ଭିତରେ ଏକ ପରମାତ୍ମା ବିଦ୍ୟମାନ, ଏ ଭାବନାଟା ରହୁନାହିଁ। ମଣିଷ ଜାତି ଗୋଟିଏ ଜାତି, ଏ ବିଚାରଧାରାକୁ ପ୍ରତିଷ୍ଠିତ କରିବା ଲକ୍ଷ୍ୟରେ ଜଗନ୍ନାଥ ସଂସ୍କୃତିର ଲୀଳାଚରିତ ଉନ୍ମୋଚନ କରିଛନ୍ତି ବଳରାମ ଦାସ। ମହାଲକ୍ଷ୍ମୀଙ୍କ ସର୍ତ୍ତ ଅନୁସାରେ ବଡ଼ଦେଉଳରେ ଜାତିଭେଦକୁ ଉଚ୍ଛେଦ କଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱକୁ ଶିକ୍ଷା ଦେଉଛି, ଶାରୀରିକ ଗଠନ, ପ୍ରକୃତି, ପ୍ରବୃତ୍ତି, ପ୍ରତିଭା, ଯୋଗ୍ୟତାକୁ ନେଇ ମଣିଷ ଠାରୁ ମଣିଷ ଭିନ୍ନ ହୋଇଥିଲେ ମଧ୍ୟ ଆତ୍ମିକ ଦୃଷ୍ଟିଭଙ୍ଗୀରେ ସମସ୍ତେ ସମାନ। ସବୁରି ଭିତରେ ପରମାତ୍ମାଙ୍କ ଅଂଶ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ମଣିଷ ମଣିଷ ଭିତରେ ଯିଏ ଭେଦଭାବର ପ୍ରାଚୀର ଛିଡ଼ା କରେ, ସେ ମଣିଷ ଲକ୍ଷ୍ମୀଦ୍ରୋହୀ, ବ୍ରହ୍ମଦ୍ରୋହୀ। ଲକ୍ଷ୍ମୀ ସେ ମଣିଷ ଉପରେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେ ଲକ୍ଷ୍ମୀ ଛଡ଼ା ହେଇଯାଏ। ଜଗନ୍ନାଥ ମହାପ୍ରଭୁ ସାମ୍ୟବାଦର ପ୍ରତିଷ୍ଠାତା। ଶ୍ରୀମନ୍ଦିରରେ ତେଣୁ 36 ପାଟକ ଜାତି କୂଳ ନେଇ 36 ନିଯୋଗ ସେବାୟତକୁ ନିଯୁକ୍ତି ଦେଇଛନ୍ତି ପ୍ରଭୁ। ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କୁ ତାଙ୍କ କାର୍ଯ୍ୟରେ ସେ ନିୟୋଜିତ କରି ସମାଜରେ ସମସ୍ତଙ୍କର ଆବଶ୍ୟକତାକୁ ପ୍ରତିପାଦନ କରିଛନ୍ତି। ସମସ୍ତେ ଦରକାର। ଗୋଟିଏ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ, ନିର୍ବିଘ୍ନ ଜୀବନ ଯାତ୍ରା ପାଇଁ ସମସ୍ତଙ୍କ କାର୍ଯ୍ୟଦକ୍ଷତା ନିର୍ଭର କରୁଛି। ସମସ୍ତଙ୍କର ଆନ୍ତରିକ ସହଯୋଗ ଲୋଡ଼ା ପଡ଼ିଛି। କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଗୋଟିଏ ପ୍ରକାର ଲୁହାରେ ତିଆରି ହୋଇଥାଏ ଛୁଞ୍ଚି ଆଉ ଶାବଳ। ତେବେ ଶାବଳକୁ ବଡ଼ ମନେ କରି ଗୁରୁତ୍ୱପୂର୍ଣ୍ଣ ଭାବିବା ଆଉ ଛୁଞ୍ଚିକୁ ଛୋଟ ମନେ କରି ନ୍ୟୁନ ଭାବିବା ଆତ୍ମଜ୍ଞାନର ପରିଚୟ ନୁହେଁ। ଜୀବନ ବଞ୍ଚିବା କ୍ଷେତ୍ରରେ ଉଭୟଙ୍କର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଶାବଳ ଦ୍ୱାରା କୂଅ ଖୋଳିବା ପରି ଗୋଟେ କଠିନ ସାଧ୍ୟ କାର୍ଯ୍ୟ କରାଯାଇପାରେ, ମାତ୍ର ସାର୍ଟରେ ବୋତାମ ଲଗେଇ ହେବ ନାହିଁ। ଶାବଳ ଦ୍ୱାରା ବୋତାମ ଲଗାଇବା ପାଇଁ ଛୋଟିଆ ଛୁଞ୍ଚିଟେ ଦରକାର। ଶଗଡ଼ ଗାଡ଼ି ପାଇଁ ବିରାଟ ଚକ ଯେମିତି ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ଚକକୁ ଅଟକାଇ ରଖୁଥିବା ଅଖର ଅଗ୍ରଭାଗରେ ଲାଗିଥିବା ଛୋଟ କିଳାଟିଏ। ତାକୁ ଆମର କାନ କେଳି ବୋଲି ଆମ ଢେଙ୍କାନାଳରେ କହନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ସ୍ୱରଚିତ କୈବର୍ତ୍ତ ଗୀତାରେ ଉଲ୍ଲେଖ କରିଛନ୍ତି, ସମସ୍ତେ ଯେ ଏକ ଜାତି ମନ ମଧ୍ୟେ ହେଜ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ସୃଷ୍ଟିର ପରିଚାଳନା ପାଇଁ ଈଶ୍ୱର କାର୍ଯ୍ୟର ବିଭାଗୀ ବଣ୍ଟନ କରିଛନ୍ତି। କାହାଠାରୁ କେହି ଭିନ୍ନ ନୁହନ୍ତି। ସମସ୍ତ ଶ୍ରେଷ୍ଠ ଜୀବ ମଣିଷ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା ହେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଯଶୋବନ୍ତ ଦାସ ତାଙ୍କ କ୍ଷିତିସୁଦ୍ଧା ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ଅଜାତି ପୁରୁଷ ଯେହୁ ସେ ଅଟଇ ତୋହରି ଘଟେ ଅଛଇ, ସବୁଠାରେ ଥାଇ କାହିଁରେ ନଥାଇ ଅଛଇ ଅଲଗା ହୋଇ। ପରମାତ୍ମା ଭଗବାନ ହେଉଛନ୍ତି ଅଜାତି ପୁରୁଷ। ଅଜାତି ଅର୍ଥ ଯାର ଜାତି ନଥାଏ। ବୁଝିପାରିଲେ ନା କଥା? ସମାଜରେ ଯେଉଁ ବର୍ଣ୍ଣ ବୈଷମ୍ୟ, ଜାତିଭେଦ ରହିଛି, ତାହା ମନୁଷ୍ୟ ସମାଜର କେତେ କ୍ଷତି କରୁଛି ଜାଣିଛନ୍ତି ନା? ଏଗୁଡ଼ାକ ହଉଛି ମନୁଷ୍ୟ କୃତ୍ୟ। ଜାତିରେ ଯଦି ଭିନ୍ନତା ଥାନ୍ତା, ତେବେ ସର୍ବଘଟରେ ବିରାଜିତ ଭଗବାନ ଏକ ନ ହୋଇ ଅନେକ ତ ହେଇଥାନ୍ତେ ନା?
ଆଜ୍ଞା।
ଭଗବାନ ଅନେକ ନୁହନ୍ତି, ସେ ହଉଛନ୍ତି ଏକ। ତେଣୁ ସିଦ୍ଧାନ୍ତ ହେଲା ଭଗବାନଙ୍କର ଜାତି ନାହିଁ। ଭଗବାନ ଯେହେତୁ ସମସ୍ତଙ୍କ ଭିତରେ ବିରାଜିତ, ତେଣୁ ମଣିଷର ମଧ୍ୟ ଜାତି ନାହିଁ, ଭିନ୍ନତା ନାହିଁ ମଣିଷ ମଣିଷ ଭିତରେ। ମଣିଷ ମଣିଷ ଭିତରେ ଭେଦାଭେଦ ରଖି ଯିଏ ଘୃଣା କରେ, ଭଗବାନ ତା ଉପରେ ସନ୍ତୁଷ୍ଟ ନୁହନ୍ତି। ଯିଏ ଜାତି ଭେଦର ଉର୍ଦ୍ଧ୍ୱରେ, ତା ଉପରେ ପ୍ରଭୁ ସନ୍ତୁଷ୍ଟ। ସକଳ ଘଟରେ ନାରାୟଣକୁ ଦର୍ଶନ କରିବା ହେଉଛି ଦିବ୍ୟ ଜ୍ଞାନ। ଭାଗବତ କହିଲେ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚିଗଡ଼ ରାଜକୁମାରୀକୁ ବିବାହ କରିବା ପାଇଁ ପ୍ରସ୍ତାବ ପଠେଇଲେ।
ଗର୍ବ ଅହଙ୍କାରରେ ପତିତ କାଞ୍ଚି ରାଜା ପ୍ରସ୍ତାବକୁ ସେଦିନ ପ୍ରତ୍ୟାଖ୍ୟାନ କରିଥିଲେ। କାରଣ ହେଲା, ଗଜପତି ରାଜା ଭୁବନ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀଜୀଉମାନଙ୍କ ରଥକୁ ବିଜେ କରିବା ପୂର୍ବରୁ ଛେରା ପହଁରା କରନ୍ତି। ରାଜା ହୋଇ ଯିଏ ଛେରା ପହଁରା କରେ ସେ ଚଣ୍ଡାଳ। ଗୋଟେ ଚଣ୍ଡାଳ ସହିତ ରାଜକୁମାରୀର ବିବାହ ହୋଇପାରିବ ନାହିଁ। କାଞ୍ଚିଗଡ଼ ରାଜା ଏହିପରି ପରିହାସ କରି କଠୋର ମନ୍ତବ୍ୟ ଦେଇଥିଲେ ସେଦିନ। ରାଜା ପୁରୁଷୋତ୍ତମ କାଞ୍ଚିଗଡ଼ ଅଭିମୁଖେ ଅଭିଯାନ ଆରମ୍ଭ କଲେ ଯୁଦ୍ଧ ପାଇଁ। ଜାତି ପ୍ରଥାର କୁସଂସ୍କାର ବଳୟ ଭିତରେ ଥିବା ଅହଙ୍କାରୀ କାଞ୍ଚିଗଡ଼ର ରାଜାର ମାନଗୁମାନକୁ ଭାଙ୍ଗିଦେବା ପାଇଁ ପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳରାମ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ପୁରୁଷୋତ୍ତମକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ମଧ୍ୟ ସେଦିନ ଯାଇଥିଲେ। ଆଉ ରଖିଦେଇଥିଲେ ଅମର ସ୍ମାରକୀ ମାଣିକ ପାଟଣା ତିଆରି କରିଦେଇଥିଲେ। ବୁଝିପାରୁଛ ନା କଥା? ମାଣିକ ଗୌଡୁଣୀ ଠାରୁ ମଧ୍ୟ କ୍ଷୀର ପିଇଥିଲେ, ଦହି ପିଇଥିଲେ। ତେଣୁ ସଜନ ବୃନ୍ଦ, ଉତ୍କଳ ରାଜାକୁ ବିଜୟର ଟୀକା ପିନ୍ଧେଇଥିଲେ ପ୍ରଭୁ ଜଗନ୍ନାଥ। କହିବାର ତାତ୍ପର୍ଯ୍ୟ, ଜଗତର ନାଥ ଜଗନ୍ନାଥ ଜାତି ପ୍ରଥାର ବିରୋଧୀ। ଯେଉଁ ମଣିଷ ଭିତରେ ଜାତିଭେଦ ରହିଛି, ମହାପ୍ରଭୁଙ୍କର ସେ ପ୍ରିୟ ନୁହେଁ। ଯେତେ ଶିକ୍ଷିତ ହୋଇଥାଉ, ଯେତେ ବଡ଼ ପ୍ରତିଭାର ଅଧିକାରୀ ହେଇଥାଉ, ପ୍ରଭୁଙ୍କର ସେ ପ୍ରିୟ ପାତ୍ର ହେଇପାରିବ ନାହିଁ। ପ୍ରଭୁ ତାଙ୍କ ଲୀଳା ମାଧ୍ୟମରେ ଏହି ଚିରନ୍ତନ ସତ୍ୟର ଉନ୍ମୋଚନ କରିଛନ୍ତି। ଜାତି ଗର୍ବରେ ଉନ୍ମତ୍ତ କାଞ୍ଚି ରାଜା ସହିତ ପ୍ରଭୁ ଯୁଦ୍ଧ କରିବାକୁ ଗଲେ।
ସେଇ କଥା ଭାଇ ମନରେ ବେଳେ ବେଳେ ଆସେ ଯେ ଯେଉଁ ଜଗନ୍ନାଥ ମହାପ୍ରଭୁ କାଞ୍ଚିଗଡ଼ର ରାଜା ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ, ପୁଣି ତା ପ୍ରତିବଦଳରେ ଅନ୍ୟପଟେ ଦେଖାଯାଇଛି ଯେ ରକ୍ତବାହୁ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲେ, ସେତେବେଳେ ତ ଭଗବାନ ପୁଣି ନୀରବ ରହିଥିଲେ। ପୁଣି ଏହା କେମିତି କ'ଣ ଯେ ମାନେ ତାଙ୍କ ସହିତ ସପୋର୍ଟ କଲେ, ୟାଙ୍କୁ ପୁଣି ନୀରବ ରହିଲେ?
ମାନେ କହିବା କଥା ଯେ କାଞ୍ଚିଗଡ଼ ରାଜା ଯଦି ଜାତି ବାଦ ଭିତରେ ଥିଲେ ବୋଲି ତାଙ୍କୁ ବିରୋଧ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଯୁଦ୍ଧ କରିବାକୁ ଗଲେ, କିନ୍ତୁ ରକ୍ତବାହୁ କଳା ପାହାଡ଼ ଆକ୍ରମଣରେ କାହିଁକି ନୀରବ ରହିଲେ?
ଯୁଦ୍ଧ କଲେ, ନୀରବ ରହିଲେ, ଆଜ୍ଞା।
ସେତେବେଳେ ତାଙ୍କ ଶକ୍ତି ସାମର୍ଥ୍ୟ ଦେଖେଇଲେନି
ଦେଖେଇଲେନି କାହିଁକି? ହଁ।
ଏଇଟା ବି ଗୋଟେ ବହୁତ ଲୋକଙ୍କୁ ପଚାରିଲେ ୟାର ଉତ୍ତର ବି କେହି ଦେଇପାରିବେନି। ବୁଝିପାରୁଛ ନା କଥା?
ଆଜ୍ଞା।
ମାନେ ଯିଏ କାଞ୍ଚିଗଡ଼ ରାଜାଙ୍କ ସହିତ ଯୁଦ୍ଧ କରି ଯାଇଥିଲେ ପୁରୁଷୋତ୍ତମ ରାଜାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସିଏ ରକ୍ତବାହୁ କଳାପାହାଡ଼ ଆକ୍ରମଣରେ ତାଙ୍କୁ ଗୋପାଳୀ ଗାଁରେ ସୋନପୁର ପାଖରେ ଯାଇକି ଶ୍ରୀଜୀଉମାନଙ୍କୁ ପାତାଳି କରି ଦିଆଗଲା, ଲୁଚେଇ ଦିଆଗଲା।
ଲୁଚେଇ
ଯିଏ ସାରା ଜଗତର ସୁରକ୍ଷାକାରୀ, ଯିଏ ସର୍ବଶକ୍ତିମାନ, ସିଏ କଣ ନିଜକୁ ନିଜେ ସୁରକ୍ଷା ଦେଇ ପାରିଲେ ନାହିଁ ବୋଲି ଭାବୁଛ?
ମନରେ ଆସେ ପ୍ରଶ୍ନ ବେଳେ ବେଳେ ଲୋକ।
ଭିତରେ ଗୋଟେ କଥାଟେ ଲୁଚି ରହିଛି ନା ଆଉ। ଯିଏ ନିଜର ସୁରକ୍ଷା ଦେଇ ନ ପାରନ୍ତି ତାକୁ ପୂଜା କଲେ ଲାଭଟା କଣ ତେବେ? ଯଦି ସିଏ ନିଜକୁ ସୁରକ୍ଷିତ କରିପାରିଲେ, ତାଙ୍କୁ ପୂଜା କଲେ ଆମର କଣଟା ଲାଭ ହବ? ତେବେ କଥାଟା ହଉଛି କଣ, ତା ଭିତରେ ଗୋଟେ ଗୋପନ ରହସ୍ୟ ସବୁ ଲୁଚି ରହିଛି, ତାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଜଗନ୍ନାଥଙ୍କର ଶକ୍ତି ସାମର୍ଥ୍ୟ ପରାକ୍ରମ ଉପରେ ଆମେ କଣ ତାହେଲେ ସନ୍ଦେହ ପ୍ରକଟ କରିବା କି? କେବେ ନୁହେଁ। ଯିଏ ପୁରୁଷୋତ୍ତମ ରାଜାଙ୍କୁ ଯୁଦ୍ଧରେ ସହଯୋଗ କରିବା ପାଇଁ ସ୍ଥୂଳ ବିଗ୍ରହ ଧାରଣ କରି କଳା ଘୋଡ଼ା ଧଳା ଘୋଡ଼ା ଚଢି କାଞ୍ଚିଗଡ଼ ଯାଇପାରିଲେ, ରକ୍ତବାହୁ ଆକ୍ରମଣରେ ସେ ନୀରବ ରହିଲେ, କଣ ସେଇଟା ତାଙ୍କର ଅପାରଗତା?
କିଛି କାରଣ ଥିବ ନିହାତି ରହସ୍ୟ।
ତାଙ୍କର ପରାକ୍ରମ ପ୍ରଦର୍ଶନ ନ କଲେ କାହିଁକି? ମହାପ୍ରଭୁ ନୀରବ ରହି ଜଣେଇ ଦେଲେ, ମୁଁ ଜଣକର ନୁହେଁ, ସ୍ୱତନ୍ତ୍ର ଭାବରେ କେଉଁ ଗୋଷ୍ଠୀର ନୁହେଁ, କୋଉ ଜାତିର ନୁହେଁ, ମୁଁ ସାରା ଜଗତର। ରକ୍ତବାହୁ କଳା ପାହାଡ଼ ମଧ୍ୟ ମୋର ଭକ୍ତ, ମୋ ସୃଷ୍ଟିର ସେମାନେ ସନ୍ତାନ, ସେମାନେ ମୋ ସୃଷ୍ଟିର ପରିଧି ଅନ୍ତର୍ଭୁକ୍ତ, ବହିର୍ଭୂତ ନୁହନ୍ତି। କଳାପାହାଡ଼ ଜଣେ ହିନ୍ଦୁ ବୈଷ୍ଣବ ବ୍ରାହ୍ମଣ ଥିଲା, ଏକଥା ଜାଣିଛ? କଳାପାହାଡ଼ର ଜନ୍ମ ବେଳର ନାମଟା ଥିଲା, ତାଙ୍କର ପୂର୍ବ ନାମଟା ଥିଲା ରାଜୀବ ଲୋଚନ ରାୟ। ଅନେକ ତାକୁ କଳାଚାନ୍ଦ ବୋଲି ମଧ୍ୟ କହନ୍ତି। ବଙ୍ଗଳାର ରାଜା ସୁଲେମାନ କରାନୀଙ୍କ ସିପାହୀ ମୁଖ୍ୟ ଭାବେ ସେ ନିଯୁକ୍ତି ପାଇଥିଲା। ସୁଲେମାନଙ୍କ କନ୍ୟା ଦୁଲାରୀ ବା ଗୁନ୍ନାଜ ସିପାହୀ ମୁଖ୍ୟ ରାଜୀବ ଲୋଚନ ରାୟଙ୍କୁ ଭଲ ପାଇ ବସିଥିଲେ। 1565ରେ ତାଙ୍କର ମଧ୍ୟ ବିବାହ ହେଇଥିଲା। ଏ କାହାଣୀ ସବୁ ଜାଣିଛ ନା ତୁମେ?
ଆଜ୍ଞା।
ମୋଗଲ ସମାଜର ନିୟମ ଅନୁସାରେ କଳାଚାନ୍ଦକୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ପଡ଼ିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଳାଚାନ୍ଦ ନିଜର ପୂର୍ବବର୍ତ୍ତୀ ବିବାହିତା ପତ୍ନୀଙ୍କ ପାଖକୁ ଫେରିବା ପାଇଁ ଯେତେବେଳେ ଇଚ୍ଛା କଲେ, ହିନ୍ଦୁମାନେ ପୁନଶ୍ଚ ଧର୍ମ ପରିବର୍ତ୍ତନ କରିବାକୁ ତାଙ୍କୁ କହିଲେ। ବୁଝିପାରୁଛ ନା କଥା? ପୁରୀ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ପୁନଶ୍ଚ ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ପଡ଼ିବ ବୋଲି ସେମାନେ କହିଲେ। ପୁରୀରେ ପହଞ୍ଚିବା ପରେ ବ୍ରାହ୍ମଣମାନେ କଳାପାହାଡ଼କୁ ବହୁତ ତିରସ୍କାର କଲେ। ରାଜା ମୁକୁନ୍ଦ ଦେବଙ୍କୁ ବଙ୍ଗଳାର ସୁଲେମାନ ଯେତେବେଳେ ଆକ୍ରମଣ କଲେ, ସେତେବେଳେ ସିପାହୀ ମୁଖ୍ୟ କଳାପାହାଡ଼ ପୁରୀ ମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲେ। ତାଙ୍କର କ୍ରୋଧଟା ଥିଲା, ରାଗଟା ଥିଲା। ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଚିଲିକା ପାଖରେ ଲୁଚେଇ ରଖିଲେ। ଖବର ପାଇ କଳାପାହାଡ଼ ଚତୁର୍ଦ୍ଧା ମୂର୍ତ୍ତିକୁ ନିଆଁ ଲଗେଇ ପୋଡ଼ିଦେଲା ସେ ଜାଗାକୁ ଯାଇକରି। ପ୍ରଭୁ ଶ୍ରୀଜଗନ୍ନାଥ କଳାପାହାଡ଼ର ଆକ୍ରମଣରେ ନୀରବ ରହିବାର ଅର୍ଥ ହେଲା, ସେ ଜାତି ପ୍ରଥାର କୁସଂସ୍କାର ଭିତରେ ବୁଡ଼ି ରହିଥିବା ମଣିଷଙ୍କୁ ଶିକ୍ଷା ଦେଲେ, ମୁଁ କଳା ପାହାଡ଼ର ସପକ୍ଷବାଦୀ। ବୁଝିପାରୁଛ ନା କଥା? କଳା ପାହାଡ଼ ଭିତରେ ସୃଷ୍ଟି ହୋଇଥିବା କ୍ରୋଧକୁ ଶାନ୍ତ କରିବା ମୋର କର୍ତ୍ତବ୍ୟ। ତେଣୁ।
ତେଣୁ ବର୍ଣ୍ଣ ବୈଷମ୍ୟ ପୋଷଣକାରୀ ମଣିଷଙ୍କ ଠାରୁ ପୂଜା ପାଇବାକୁ ପସନ୍ଦ ନ କରି କଳା ପାହାଡ଼ ଦ୍ୱାରା ଦାହ ହେବାକୁ ପ୍ରଭୁ ସେଦିନ ପସନ୍ଦ କରିଥିଲେ। ବୁଝିପାରୁଛ? ମହାପ୍ରଭୁ ସାମ୍ୟବାଦର ପୃଷ୍ଠପୋଷକ, ନହେଲେ ଅଲୌକିକତା ପ୍ରକାଶ କରିଥାନ୍ତେ, କଳା ପାହାଡ଼ ତାଙ୍କ ଦାରୁ ବିଗ୍ରହକୁ ସ୍ପର୍ଶ କରିପାରିନଥାନ୍ତା। ଦାରୁମୂର୍ତ୍ତି ଧାରଣ କରି ମାନବୀୟ ଲୀଳା କରିଛନ୍ତି ମହାପ୍ରଭୁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯାର ଜନ୍ମ ଅଛି ତାର ମୃତ୍ୟୁ ଅଛି। ଏ ଚିରନ୍ତନ ସତ୍ୟର ଉଦ୍ଘୋଷଣ କରିବା ପାଇଁ ନିରାକାର, ନିର୍ଗୁଣ, ସର୍ବବ୍ୟାପକ ଭଗବାନ ନବକଳେବରର ବ୍ୟବସ୍ଥା ରଖିଛନ୍ତି। ବୁଝିପାରିଲ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ, ଗୀତାର ଶ୍ଲୋକକୁ ସାର୍ଥକ କରିଛନ୍ତି। ନିରାକାର ରୂପରେ ସେ ସର୍ବବ୍ୟାପକ। ହେଲେ ଜୀବମାନଙ୍କର ଉପାସନା ପାଇଁ ସେ ଯୋଉ ସାକାର ମୂର୍ତ୍ତି ଧାରଣ କରନ୍ତି, ତାର ଆରମ୍ଭ ଥାଏ, ପୁଣି ଶେଷ ଥାଏ। ମଣିଷ ଶିଶୁ ଏନ୍ତୁଡ଼ି ଶାଳରେ ପ୍ରବେଶ କରି ଶ୍ମଶାନ ଜୁଇରେ ପ୍ରସ୍ଥାନ କରେ। ଧରାପୃଷ୍ଠରେ କେହି ଚିରସ୍ଥାୟୀ ନୁହେଁ। ଏ ଧାରଣାକୁ ମସ୍ତିଷ୍କରେ ମଣିଷ ଯେତେବେଳେ ସ୍ଥିତିବାନ କରି ରଖିପାରିବ, ସେ ଆଉ ଲୋଭୀ ହେବ ନାହିଁ, ସ୍ୱାର୍ଥପର ହେବ ନାହିଁ। ଜୀବନର ବାସ୍ତବ ଦର୍ଶନକୁ ବୁଝିପାରିବ। ମୁଁ କେତେ ଦିନ, ସ୍ୱଳ୍ପ ଦିନ ପାଇଁ ଧରାପୃଷ୍ଠକୁ ଆସିଛି। ପରୋପକାର କରି ନିସ୍ପୃହ ହୋଇପାରିବ। ସେତେବେଳେ ମଣିଷ ନିରାମୟ ହୋଇପାରିବ। ଆଦର୍ଶମୟ ଜୀବନ ଯାପନ କରି ଦୁର୍ଲଭ ଜନ୍ମକୁ ସାର୍ଥକ କରିପାରିବ। ସର୍ବଦା ସ୍ମରଣ ରଖିବା ଉଚିତ, ମନୁଷ୍ୟ ଜନ୍ମ ଦୁର୍ଲଭ। ବୁଝିପାରୁଛ? ତଥାପି ପାଣି ପୋଟକା ପରି କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ଜୀବନକୁ ମାଧ୍ୟମ କରି ଏମିତି କର୍ମ କରିବା ଉଚିତ, ଯୋଉଥିରେ ତାର ଯଶ ଚିରସ୍ଥାୟୀ ହେଇପାରିବ। ଭୌତିକ ଜଗତର ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରି ପାର୍ଥିବ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ନିଜକୁ ପ୍ରତିଷ୍ଠିତ କଲେ ମଧ୍ୟ ଦୀର୍ଘସ୍ଥାୟୀ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିପାରିବନି ମଣିଷ। ସଂସାରରେ ଯିଏ ଯେତେ ଆତ୍ମସ୍ୱାର୍ଥ ପଛରେ ଧାଇଁକିରି ଅକ୍ଳାନ୍ତ ପରିଶ୍ରମ କରି ଐଶ୍ୱର୍ଯ୍ୟ ସାଉଁଟି ରୁଣ୍ଡ କଲେ ମଧ୍ୟ କେହି କେବେ ସ୍ଥୂଳ ବସ୍ତୁକୁ ଗଲାବେଳେ ସାଥିରେ ନେଇଯିବାର ଏକମାତ୍ର ଉଦାହରଣ ନାହିଁ। ଜୀବନର ଶେଷ ପରିଣତି ହେଉଛି ମୁଠାଏ ପାଉଁଶ। ବୁଝିପାରୁଛନ୍ତି? କୋକେଇ ଶୋଭାଯାତ୍ରାରେ ଶବକୁ ମଶାଣି ପର୍ଯ୍ୟନ୍ତ ନେଇଯାଉଥିବା ଜିଅନ୍ତା ମଣିଷ ଗୁଡାକ ସତ୍ୟର ସ୍ଲୋଗାନ ଦେଇ ଦେଇ ଯାଆନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କେହି ଜଣେ କହନ୍ତିନି ଟିଭି ସତ୍ୟ ହେ, ଫ୍ରିଜ ସତ୍ୟ ହେ, କୋଠାଘର ସତ୍ୟ ହେ, ଗାଡି ସତ୍ୟ ହେ, ଜମିବାଡି ସତ୍ୟ ହେ, ସୁନା ଗହଣା ଟଙ୍କା ପଇସା ସତ୍ୟ ବୋଲି। ଶବ ସହିତ ମଶାଣି ପର୍ଯ୍ୟନ୍ତ ଅପାର୍ଥିବ ଦୁର୍ମୂଲ୍ୟ ହରିନାମ ଆଉ ରାମ ନାମ ସାଥୀ ହେଇକରି ଯାଏ। ଯିଏ ମରିଯାଏ ତାର ତ ଭ୍ରମ ସଂଶୋଧନ ହୋଇପାରେ ନାହିଁ। ଆଉ ଯୋଉମାନେ ଜୀବର ଶେଷ ପରିଣତିକୁ ଦେଖନ୍ତି, କୋକେଇ ସାଥିରେ ଯାଆନ୍ତି, ଖୁବ ଅଳ୍ପ ସମୟ ପାଇଁ ତୁଣ୍ଡରେ ସତ୍ୟର ସ୍ଲୋଗାନ ଦେଇ ପୁଣି ଜୀବନର ବାସ୍ତବତାକୁ ଭୁଲି ମାୟାରେ ଭ୍ରମିତ ହେଇଯାଆନ୍ତି। ନିଜେ ଶବ ହେବା ପର୍ଯ୍ୟନ୍ତ ଭୁଲ କରି ସମୟକୁ ପୁଣି ଅତିବାହିତ କରନ୍ତି। ଜୀବନର ମୂଲ୍ୟବାନ ସମୟକୁ କେବଳ ଅର୍ଥ ରୋଜଗାରରେ ବିନିଯୋଗ କରିଦିଅନ୍ତି। ଈଶ୍ୱର ତାଙ୍କ ସୃଷ୍ଟି ନିୟମକୁ ପ୍ରଣୟନ କରିଛନ୍ତି। କେହି ଏ ଭୌତିକ ସଂସାରରୁ ନେଇକିରି କାଣିଚାଏ ଯାଇପାରିବ ନାହିଁ। ଆସିଥିଲା ବେଳେ କେହି ଆଣିବାର ଦେଖିନଥିଲେ, ଗଲାବେଳେ କେହି କିଛି ନେଇଯିବାର ବି ଦେଖିପାରିବେ ନାହିଁ। ତେଣୁ ମାୟାଗ୍ରସ୍ତ ମଣିଷ ବଞ୍ଚିଥିବା ବେଳେ ଚିରନ୍ତନ ସତ୍ୟକୁ ଉପେକ୍ଷା କରି ଅନିତ୍ୟ ଅସତ୍ୟ ବସ୍ତୁ ପାଇଁ କେତେ କାହା ସହିତ ଝଗଡ଼ା କରୁଛି, ଗଣ୍ଡଗୋଳ କରୁଛି, କାହାଠାରୁ ସମ୍ପର୍କ ଛିଣ୍ଡାଇ ଦୂରେଇ ଯାଉଛି, ରକ୍ତପାତ ହେଉଛି, ନାରକୀୟ କାଣ୍ଡ ଘଟି ଯାଉଛି। ଅଜ୍ଞାନତାର ବଶବର୍ତ୍ତୀ ହୋଇ ମାନବିକତାକୁ ବିସର୍ଜନ କରି କ୍ରୂରତାର ପରିଚୟ ଦଉଛି ଏ ମଣିଷ। ଶେଷରେ କିଛି ପାଏ କଣ? କଣଟା ପାଏ ସେ? ଯାହାକୁ ସଫଳତା ବୋଲି ମନେ କରେ, ତାହା ଏକ ତମସାଚ୍ଛନ୍ନ ଭ୍ରମ ମାତ୍ର। ଅନ୍ୟ ସହ ସଂଘର୍ଷ କରି ଯାହାକୁ ସଂଗ୍ରହ କରେ, ସେଥିରୁ କାଣିଚାଏ ମାତ୍ର ସାଥିରେ ଧରି ଯାଇପାରେ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଯାହାକୁ ଆୟତ୍ତାଧୀନ କରିଥାଏ, ଆସନ୍ନ ପ୍ରାୟ ମରଣ ମୂର୍ଚ୍ଛା କାଳରେ ଗୋଟିଏ ମୁହୂର୍ତ୍ତ ଆୟୁଷକୁ ବଢ଼ାଇବା ପାଇଁ ତାହା ସମର୍ଥ ହୋଇପାରେ ନାହିଁ ସେ ଧନ ସମ୍ପତ୍ତି। ମଣିଷ ଟଙ୍କା ଦ୍ୱାରା ଅଧିକୃତ ଭୂଖଣ୍ଡର ସୀମା ବୃଦ୍ଧି କରିପାରେ, ବାଲି ସିମେଣ୍ଟରେ ତିଆରି ଘରର ବଖରା ସଂଖ୍ୟାକୁ ବୃଦ୍ଧି କରିଦେଇପାରେ, ମାତ୍ର ଆୟୁର ମୁହୂର୍ତ୍ତ ସଂଖ୍ୟା ବୃଦ୍ଧି କରିପାରେ ନାହିଁ। ନଗ୍ନ ହୋଇ ଆସିଥିବା ଜୀବ ନଗ୍ନ ହୋଇ ଫେରିଯାଏ। ଚେତନ ଅବସ୍ଥାରେ ଆସେ, ଅଚେତନ ହେଇକରି ଫେରିଯାଏ। ମାତୃଗର୍ଭରୁ ନିଶ୍ୱାସ ପ୍ରଶ୍ୱାସର କ୍ରିୟା ସହିତ ଧୂଳି ଧରଣୀକୁ ସ୍ପର୍ଶ କରେ। ଗଲାବେଳେ ସେଇ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ତ୍ୟାଗ କରିବାକୁ ବାଧ୍ୟ ହୁଏ। ସୁତରାଂ ସୃଷ୍ଟିର ନିଷ୍ଠୁର ବିଧାନ ହେଲା, ସଂସାରରୁ କିଛି କେହି ନେଇକରି ଯାଇପାରିବେ ନାହିଁ, ଦେଇକିରି କିନ୍ତୁ ଯାଇପାରିବେ। ଏଇଟା ପ୍ରକୃତିର ନିୟମ, ଈଶ୍ୱରଙ୍କ ନିୟମ। କୋଟିପତି ଠାରୁ ଦିନମଜୁରିଆ, ଜିଲ୍ଲାପାଳ ଠାରୁ ଚପରାଶି, ଉଚ୍ଚଶିକ୍ଷିତ ଠାରୁ ନିରକ୍ଷର, ରାଜା ଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ। ସମସ୍ତେ ଖୋଲା ହାତରେ ଶ୍ମଶାନ ଯିବେ। ଯୋଉ ସ୍ଥାନରେ ସମସ୍ତେ ସମାନ, ତା ନାଁ ହେଉଛି ଶ୍ମଶାନ। ମହାପ୍ରଭୁ ଜଗନ୍ନାଥ ନିଜର ନବକଳେବର ଲୀଳା ମାଧ୍ୟମରେ ଜଗତବାସୀଙ୍କୁ ଏଇ ଶିକ୍ଷା ଦ୍ୱାରା ସଚେତନ କରାଉଛନ୍ତି। କର୍ମ ଅନୁସାରେ ଜୀବ ଏ ସଂସାରକୁ ଯିବା ଆସିବା କରି ଚାଲିଥିବ। ପୁରୁଣା ଘଟକୁ ପରିବର୍ତ୍ତନ କରି ଆତ୍ମା ନବକଳେବର ଧାରଣ କରି ଚାଲିଥିବ। ଏ ପ୍ରକ୍ରିୟା ଚାଲୁ ରହିଛି, ରହିଥିବ। ହେଲେ ଜୀବ ଏନ୍ତୁଡ଼ି ଶାଳରୁ ମଶାଣି ଜୁଇରେ ଜଳିବାର ମଧ୍ୟବର୍ତ୍ତୀ ମର୍ତ୍ତ୍ୟ ରହଣୀର ସ୍ୱଳ୍ପ ଅବଧି ଭିତରେ ସତ୍କର୍ମ ଦ୍ୱାରା ଜୀବନକୁ ସାର୍ଥକ କରିବା ଉଚିତ। ପୃଥିବୀର କୋଣ ଅନୁକୋଣରୁ ପାର୍ଥିବ ଧନ ଖର୍ଚ୍ଚ କରି ନୀଳାଚଳ ପୁରୀ ଆସୁଥିବା ଧାର୍ମିକ ସଦାତ୍ମା ମାନେ 22 ପାହାଚ ଅତିକ୍ରମ କରି ସାହାଣ ମେଲାରେ ଛିଡ଼ା ହେଇ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି।
ସ୍ଥୂଳ ଆଖିରେ ଜଗନ୍ନାଥଙ୍କର ସ୍ଥୂଳ ଦାରୁ ବିଗ୍ରହକୁ ଦେଖିପାରନ୍ତି, ହେଲେ ପରମାତ୍ମା ତତ୍ତ୍ୱକୁ ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ଦେଖା ଆଉ ଦର୍ଶନ ଭିତରେ ଆକାଶ ପାତାଳ ପ୍ରଭେଦ। ପ୍ରତିଦିନ ଆମ ଦୈନନ୍ଦିନ ଚର୍ଯ୍ୟା ଭିତରେ ଆମର ଅନେକଙ୍କ ସହିତ ଦେଖା ହୁଏ, ବାଟରେ ଘାଟରେ, କାର୍ଯ୍ୟାଳୟରେ, ଅନୁଷ୍ଠାନ ପ୍ରତିଷ୍ଠାନ ଇତ୍ୟାଦିରେ। କେତେ କାହା ସହିତ ଦେଖା ହୁଏ, ଦର୍ଶନ ହେଇପାରେ ନାହିଁ। ମାନବ ଭିତରେ ମାଧବ ବିଦ୍ୟମାନ। ମାନବ ଭିତରେ ମାଧବଙ୍କୁ ଦେଖି ଅନାବିଳ ପ୍ରେମ ଦେଇପାରିଲେ, ଆନ୍ତରିକ ପ୍ରଣାମ ନିବେଦନ କରିପାରିଲେ, ତାହା ହେବ ଦର୍ଶନ। ସୃଷ୍ଟିର ପ୍ରତିଟି ଜଡ଼ ଆଉ ଚେତନ ବିଭୂତି ମଧ୍ୟରେ ବିଭୁ ଦର୍ଶନ କରିବା ସହଜ କଥା ନୁହେଁ ଭାଇ ଭଉଣୀମାନେ। ପ୍ରଥମ ଶ୍ରେଣୀରେ ନାମ ଲେଖାଇ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ମହାବିଦ୍ୟାଳୟରେ ଅଧ୍ୟୟନ କରିବାର ଯୋଗ୍ୟତା ଅର୍ଜନ କରିପାରନ୍ତି, ହଁ କି ନାହିଁ? ତେବେ ସାଧନାର 22 ପାହାଚ ଅତିକ୍ରମ କରି ଆତ୍ମଜ୍ଞାନୀର ପ୍ରମାଣପତ୍ର ଅର୍ଜନ କଲେ ଜୀବ ଆପଣାର ଶରୀର ମନ୍ଦିରରେ ପରମାତ୍ମା ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିବ। ବଡ଼ଦେଉଳର 22 ପାହାଚ ହେଉଛି ମନୁଷ୍ୟରୁ ଦେବତାରେ ପରିଣତ ହେବାର ସାଧନାର ସୋପାନ। ତେବେ 22 ପାହାଚର ନାମ ଗୁଡ଼ିକ କ'ଣ ହେଲା? ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।